ବାପା ତା ଝିଅକୁ ଯେତେବେଳେ ଶାଶୁଘରକୁ ବିଦା କରେ, ଏଇ ଶ୍ଳୋକଟି ନିହାତି ପଢିବା ଦରକାର। ବାପ ମା ମାନେ ଝିଅ ପାଖରେ ଶାଶୁଘରକୁ ଯିବା ବେଳେ ଏଇ ଶ୍ଳୋକଟି ଯଦି ଅର୍ଥ କରିକି ବୁଝେଇ ଦେବେ ନା, ଏ ଝିଅଟି ଯଦି ଠିକ ଏ ଶ୍ଳୋକଟିକି ଅର୍ଥଟାକୁ ବୁଝିଯିବ, ସେ ଗୋଟେ ସୁନା ବୋହୂ ହବ ଶ୍ୱଶୁର ଘରେ। ଶୁଶ୍ରୂଷସ୍ୱ ଗୁରୁନ୍, ଝିଅକୁ ବାପା ମା ବୁଝେଇବା ଦରକାର, ମାରେ ଶୁଶ୍ରୁ, ଶୁଶ୍ରୁ ମାନେ ଶ୍ୱଶୁର, ଶସ୍ୱ, ଶସ୍ୱ ମାନେ ଶାଶୁ, ଗୁରୁନ୍ ତୋ ଶ୍ୱଶୁର ଘରେ ଗୁରୁଜନ ଯେତିକି ଥିବେ, ଶୁଶ୍ରୁ ଶସ୍ୱ ଗୁରୁନ୍, ଏମାନଙ୍କୁ ସବୁ ସମ୍ମାନ ଦବୁ। ହେଲା। ଆଉ ଶୁଶ୍ରୂଷସ୍ୱ ଗୁରୁନ୍ କୁରୁବୃତ୍ତି ସଖୀ ସପତ୍ନୀ ଜନେ। ଏଠି ତ ଆଉ ସପତ୍ନୀ ବୋଲି କହିହବନି, ଯେତିକି ଯା ତୋ ଦେଢ଼ଶୁରର ସ୍ତ୍ରୀ, ତୋ ସାନ ଦିଅରର ସ୍ତ୍ରୀ ଯେତିକି ଥିବେ, ତୋର ଭଉଣୀ ଭଳି ସେମାନଙ୍କୁ ବ୍ୟବହାର କରିବୁ। ଦୁଇ। ଆଉ ଭର୍ତୃ ବିପ୍ର କୃତାପି ରୋଷଣ ତୟା ମାସ୍ମ ପ୍ରତିପಂ ଗମାହ। ଭର୍ତୃ ମାନେ ସ୍ୱାମୀ, ବିପ୍ର ମାନେ ବ୍ରାହ୍ମଣ। ତମ ଘରକୁ କୌଣସି ଦିନ କୌଣସି ବ୍ରାହ୍ମଣ ଆସିଥିବେ, ଯଦି କିଛି କଟୁ କଥା କହିଲେ ରାଗିବୁନି। ଭର୍ତୃ ମାନେ ସ୍ୱାମୀ, ସ୍ୱାମୀ ଯଦି କେବେ ତତେ କଟୁ କଥା କିଛି କହେ, ତତେ ବାଧିଲା ଭଳିଆ କିଛି କଥା କହେ, ମାସ୍ମ ପ୍ରତିପಂ ଗମଃ, କେବେ ପ୍ରତିଶୋଧ ପରାୟଣା ହବୁ ନାହିଁ। ସିଏ ମତେ ଏମିତି କହିଲେ ମୁଁ ଏମିତି କହିବି ନାଇଁ ନାଇଁ। ଆଉ କ'ଣ? ଭୂୟିଷ୍ଠ ଭବ ଦକ୍ଷିଣା ପରିଜନେ। ଭୂୟିଷ୍ଠ ଭବ ଦକ୍ଷିଣା, ଭବ ଦକ୍ଷିଣା ପରିଜନେ, ତମ ଘରେ ଯେତିକି ଚାକର ବାକର କାମ କରୁଥିବେ ସେମାନଙ୍କୁ ଠିକ ସମୟରେ ମାସକୁ ମାସ ତାଙ୍କ ପାଉଣାଟି ଦଉଥିବୁ, ଏବଂ ତାଙ୍କ ପାଉଣା ଯେତିକି ତା ଉପରେ ପଛକେ ଅଧିକ କିଛି ଦଉଥିବୁ, ତାଙ୍କ ପାଉଣାରୁ କେବେ କମ୍ କରିବୁ ନାହିଁ। କାହିଁକି ଜାଣିଛୁ ମା? ଜାନ୍ତେଇବା ଗୃହିଣୀ ପଦମ ଯୁବତୟୋ ବାମା କୁଳସ୍ୟାଧୟୋ। ଝିଅ ଥିଲୁ ବୋହୂ ହବୁ। ଧାନ ଗଛ ଗୋଟାଏ ଜାଗାରେ ବୁଣା ହୁଏ, ଆଉ ଗୋଟାଏ ଜାଗାରେ ରୁଆ ହୁଏ। ହେ ତୁ ହଉଛୁ ସେଇଆ। ସବୁ ଝିଅମାନେ ଏଇଟା ଶିଖିବା ଦରକାର, ଶିଖିବା ଦରକାର ନିହାତି। ମୁଁ କାହିଁ ଏ କଥା କହିଲି? ସାମାନ୍ୟ ଟିକିଏ ଦୋଷ ରହିଗଲେ ଗୋଟିଏ ଗୋଟିଏ ଝିଅ ଛୁଆ କି କଷ୍ଟ ପାଆନ୍ତି ଆଜ୍ଞା। ସେଇଥିପାଇଁ ବେଦୀ ଉପରେ ବସି ଯେତେବେଳେ ବରକନ୍ୟାଙ୍କର ହାତ ଗଣ୍ଠି ପଡ଼େ, ଝିଅର ବାପା 10 ଦୋଷ ମାଗିଥାଏ, ମୋ ଝିଅର 10ଟା ଦୋଷ ତମେ କ୍ଷମା କରିଦବ। କ'ଣ ସେ 10ଟା ଦୋଷ? 10ଟା ଦୋଷ କ'ଣ କ'ଣ? ଆଉ ଗୋଟେ ଶ୍ଳୋକ କହୁଛି। ନିର୍ଲଜା ଚୌରବୃତ୍ତିଶ୍ଚ ଡାକିନୀ ବ୍ୟଭିଚାରିଣୀ ମୁଖରା ହିଂସ୍ରିକା ଦୁଷ୍ଟା ମିଥ୍ୟାବାଦୀ ନ ତୋଷିନୀ ପଳାୟନ ପରଭୂୟୋ ଦଶ ଦୋଷ ଇତି ସ୍ମୃତା। ହେଲା ଶୁଣ, ଝିଅର ବାପ 10ଟା ଦୋଷ ମାଗେ, 10ଟା ଦୋଷ ତାଙ୍କ ଝିଅ ପାଖରେ ଥାଉ ତ ନଥାଉ, କିନ୍ତୁ ଝିଅର ବାପା ଏ 10ଟା ଦୋଷକୁ କ୍ଷମା ମାଗିନି। ଏ 10ଟା ଦୋଷ କେବେ ଧରିବନି। କ'ଣ କ'ଣ? ନିର୍ଲଜା, ଯଦି ମୋ ଝିଅ ନିର୍ଲଜି ହବ ତାକୁ କିଛି କହିବନି। ଚୌର ବୃତ୍ତିଶ୍ଚ, ଯଦି ତମ ଘରୁ ଚୋରି ଚମାରି କରିକି ନେଇଗଲା ଜିନିଷପତ୍ର, କ'ଣ କୋଉଠି କ'ଣ ଚୋରି କରିକି ଖାଇଦେଲା, କିଛି କହିବନି। ଡାକିନି, ଡାହାଣୀ ବୁଦ୍ଧି ଯଦି କଲା, କ'ଣ ରୋଷେଇ କରୁ କରୁ ଟିକେ ପାଟି ପକେଇ ଦଉଥିବ, ଖାଇ ଦଉଥିବ ଟିକେ, ଦିଟା ଭଜା କରୁ କରୁ ଆଗେ ପାଟିକି ଦିଟା ପକେଇ ଦଉଥିବ ଚୁଲି ମୁଣ୍ଡରେ ବସିକି, ଟକଳିଆ ପାଟି ଥାଏ ନା, କିଛି କହିବନି। ଯଦି ଝିଅଟା ମୋର ବ୍ୟଭିଚାରିଣୀ ହେଇଗଲା, ତଥାପି କିଛି କହିବନି। ଆଉ ମୁଖରା, 10ଟା ଦୋଷ କ'ଣ କ'ଣ ଆଜ୍ଞା ଦେଖନ୍ତୁ। ମୁଖରା, ଯଦି ମୋ ଝିଅ ମୁଖରା ହେଇଗଲା, ତମେ ପଦେ କହିଲେ 10 ପଦ ଉତ୍ତର ତମକୁ ଫେରେଇଲା, ତାକୁ କିଛି କହିବନି। ହିଂସ୍ରିକା, ଆକୁ ତାକୁ ସବୁବେଳେ ହିଂସା କଲା, ହେ ସିଏ କାହିଁକି ଏମିତି ନବ, ତ ମୋର କାହିଁକି ଏମିତି ହବନି, ତା ଘର କାହିଁକି ଛାତ ପଡ଼ିବ, ମୋ ଘର କାହିଁକି ଛାତ ପଡ଼ିଲାନି, ତାର କାହିଁକି ଏମିତି ହେଲା, ମୋର କାହିଁକି ଏମିତି ହେଲାନି, ଆଉ କୁହନ୍ତି ହିଂସା ଗୁଣ। ସିଏ କାହିଁ ମତେ କହିବ, ମୁଁ ତାକୁ କ'ଣ ଛାଡ଼ିବି, ଏଇଗୁଡ଼ା କୁହନ୍ତି ହିଂସା ଗୁଣ।
ଆକୁ ଶୀଘ୍ର ଛାଡ଼ନ୍ତୁ, ଯଦି ଭଲ ବୋହୂ ହେବାକୁ ଇଚ୍ଛା ଶୀଘ୍ର ଛାଡ଼ନ୍ତୁ। ମୁଖରା ହିଂସ୍ରିକା, ଦୁଷ୍ଟା, ଦୁଷ୍ଟ ହେଇଯିବ। ପଦେ କଥା କହିଲେ ରାଗ ତମତମ ହେଇକି ଫଁ ଫଁ ଗର୍ଜନ କରୁଥିବ, ତାକୁ କୁହନ୍ତି ଦୁଷ୍ଟା। ମିଥ୍ୟାବାଦୀ ମାନେ ବହୁତ ବେଳେ ମିଛ କହିବ, ସତ କମ କହିବ, ମିଛ ଅଧିକ କହୁଥିବ। ନ ତୋଷିନୀ, ଅସନ୍ତୁଷ୍ଟା, ଯେତେ ଖାଇଲେ, ଯେତେ ପିନ୍ଧିଲେ, ଯେତେ ଲଗେଇଲେ ମଧ୍ୟ ଏମିତି କିଛି କିଛି ମା ମାନେ ଅଛନ୍ତି ଖାଲି ଅସନ୍ତୁଷ୍ଟା, ସବୁବେଳେ ମୁହଁ ହାଣ୍ଡି କରିକି ବସିଥିବେ, ଜମା ହସ ଖୁସି ନୁହଁ। ଏମିତି ବି ଯଦି ହୁଏ କିଛି କହିବନି। ଆଉ ପଳାୟନ, ଯଦି ତମ ଘର ଛାଡ଼ିକି ଶ୍ୱଶୁର ଘର ଛାଡ଼ିକି ବାହାରିକି କୁଆଡ଼େ ଯଦି କିଛି ଦିନ ପାଇଁ ପଳେଇଲା, ତଥାପି ତାକୁ କିଛି କହିବନି। 10ଟା ଦୋଷ ଝିଅର ବାପା ବେଦୀରେ କ୍ଷମା ମାଗି ନେଇଥାଏ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ। ପ୍ରାର୍ଥନା ଚ୍ୟାନେଲକୁ ଅଧିକ ଜାଣିବା ପାଇଁ ପ୍ରାର୍ଥନା ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ, ପ୍ରାର୍ଥନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।